ଚାନ୍ଦବାଲିରେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମର ଚାନ୍ଦବାଲି ବ୍ଲକ ଓରାସାହି, ଭାଟପଡା, ମତୋରେ ସଚେତନତା ଶିବିର ଅନୁଷ୍ଠିତ ହେବା ସହିତ ହଜାର ହଜାର ସଂଖ୍ୟାର ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଚାନ୍ଦବାଲି ବିଡ଼ିଓ ସଞ୍ଜୀବ କୁମାର ମହାପାତ୍ର ସମସ୍ତ ସଭାସ୍ଥଳରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି ସଭାମାନଙ୍କରେ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଥିଲା। ଓରାସାହି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ସଭାରେ ଏମ୍ଓ ଅଶୋକ କୁମାର ମିଶ୍ର ଉପସ୍ଥିତ ବେଳେ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଯୁବନେତା ଦିଲ୍ଲୀପ ରାଉତ, ପୂର୍ଣ୍ଣଚନ୍ଦ୍ର ପାଣି, କଳାକାନୁ ପରିଡ଼ା, ସୁଭାଷ ସାମଲ, ବିଜୟନଗର ସରପଞ୍ଚ ଦିଲ୍ଲୀପ ରାଉତ, ବିପିସି ବନଜା ବାରିକ ଓ ଜେଇ ଆଶାଶ୍ରୀ ସାହୁ ଉପସ୍ଥିତ ଥିଲେ। ଭାଟପଡ଼ା ଦୋଳ ମଣ୍ଡପଠାରେ ସଭାରେ ଉପସ୍ଥିତ ଥିଲେ ଦୋଳ ମଣ୍ଡପ ମେଡିକାଲ ଅଫିସର ଲଳିତ ମିଶ୍ର, ବିଜେପି ନେତା ଉପେନ୍ଦ୍ର ରାଉଳ, ଉର୍ଗୁକୁଣ୍ଡା ସରପଞ୍ଚ ସ୍ୱର୍ଣ୍ଣଲତା ପୁହାଣ, ସୁଶାନ୍ତ ପୁହାଣ, ଲଲାଟେନ୍ଦୁ ରାୟ, ଜୋନ୍ ସଭାପତି ପ୍ରବୀର ରାଉତ, ତ୍ରିଲୋଚନ ବେହେରା ଓ ପ୍ରମୋଦ ସେଠୀ। ମତୋ କଚେରୀ ପଡ଼ିଆରେ ସଭାରେ ବିଜେପି ନୋଡାଲ ଅଫିସର ଜୋନ୍ ସଭାପତି ଚନ୍ଦନ ବଳ, କମଳାକାନ୍ତ ସୁତାର, ମହୁସୁଦା ସରପଞ୍ଚ ସୁରଭି ନାୟକ, ସମିତି ସଭ୍ୟା ଚିନ୍ମୟୀ ନାୟକ, ସୁଶାନ୍ତ ମହାପାତ୍ର, ରମାକାନ୍ତ ଭୋଳ, ପ୍ରମୋଦ ମହାନ୍ତି, ସୁକାନ୍ତ ସାମଲ, ରତିକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମହିଳାମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।